ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସୋମାଟ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଓଲୁଅ ଭର୍ତ୍ତା। ଓଲୁଅ ଭର୍ତ୍ତା ଖାଇଲା ବେଳେ ପ୍ରାୟତଃ ପାଟି କୁଣ୍ଡେଇ ହେଇଥାଏ, ସେଥିପାଇଁ ଅଧିକାଂଶ ଲୋକ ଏହାକୁ ଖାଇବାକୁ ପସନ୍ଦ କରନ୍ତିନି। ମୁଁ ବି ମୋ ପିଲାବେଳେ ଏହାକୁ ଖାଇବାକୁ ଆଦୌ ବି ପସନ୍ଦ କରୁନଥିଲି, କିନ୍ତୁ ଆଜି ମୁଁ ଯେମିତି ଏ ଭର୍ତ୍ତାକୁ ବନେଇଛି, ଆପଣ ଯଦି ସେହିପରି ଭାବରେ ଏହାକୁ ବନେଇବେ ତାହେଲେ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଆଦୌ ବି ପାଟି କୁଣ୍ଡେଇ ହେଇନଥାଏ। ତ ଚାଲନ୍ତୁ ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଉ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଲୁଅ ଭର୍ତ୍ତା ବନାଇବା ପାଇଁ ମୁଁ ପ୍ରଥମେ କିଛି ଓଲୁଅକୁ ଭଲ ଭାବେ ଧୋଇକି ସିଝେଇକି ଏହାର ଚୋପା ଛଡ଼େଇ ନେଇଛି। ଏବେ ଆମେ ଏଇ ଓଲୁଅରେ କିଛି ତେନ୍ତୁଳି ରସ ଆଡ଼୍ କରିବା। ଏଠି ମୁଁ କିଛି ତେନ୍ତୁଳିକୁ ଭିଜେଇକି ଭଲ ଭାବେ ଚକୁଟିକି ଏହାର ରସ ବାହାର କରି ନେଇଛି। ଏଠି ଆମେ ପାଖାପାଖି 4 ଚାମଚ ତେନ୍ତୁଳି ରସ ଆଡ଼୍ କରିବା। ତାପରେ ଏଠି ମୁଁ ଅଧା ଚାମଚ ଲୁଣ ପକାଇଛି। ଏବେ ଆମେ ଏଇ ଓଲୁଅକୁ ଭଲ ଭାବରେ ଚକୁଟି ନେବା। ଆପଣ ଏଇ ଓଲୁଅକୁ ଭଲ ଭାବରେ ଚକଟି ନିଅନ୍ତୁ, ଯେମିତିକି ଏଥିରେ କିଛି ଖଣ୍ଡ ନ ରହିବ। ଏବେ ଆମେ ଗ୍ୟାସରେ ଗୋଟେ କଢ଼େଇ ବସେଇକି କଢ଼େଇ ଗରମ ହେଲା ପରେ ସେଥିରେ ପାଖାପାଖି 1 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଏଥିରେ ଆମେ ସୋରିଷ, ଜିରା ଆଉ କଞ୍ଚା ଲଙ୍କା ପକାଇବା। ଏବେ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ରକୁ ଭଲ ଭାବେ ଧୋଇକି ପକାଇ ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବରେ ଚୁନା ଚୁନା କରି କାଟିକିରି ଏଥିରେ ପକାଇ ନେଉଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ପିଆଜଟି ଟିକେ ଭଲ ଭାବରେ ସଫ୍ଟ ହେବା ପାଇଁ ମୁଁ ଏଠି ଅଧା ଚାମଚ ଲୁଣ ଆଡ଼୍ କରୁଛି। ମନେ ରଖନ୍ତୁ, ଆପଣ ଓଲୁଅ ଭର୍ତ୍ତା ଚକୁଡ଼ିଲା ବେଳେ ସେଥିରେ ବି ଲୁଣ ପକାଇଥିଲେ। ତ ଏବେ ମୁଁ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ କରି କାଟିକି ଏଥିରେ ପକାଇ ନେବି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଅଧା ଚାମଚ ହଳଦୀ ପାଉଡ଼ର ଆଉ ଅଧା ଚାମଚ ଲଙ୍କା ପାଉଡ଼ର ପକାଇଛି। ଆମେ କଞ୍ଚା ଲଙ୍କା ବି ପୂର୍ବରୁ ୟୁଜ୍ କରିଥିଲେ, ସେଥିପାଇଁ ଏଥିରେ ଲଙ୍କା ପାଉଡ଼ର ମୁଁ କମ୍ ପକାଇଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ଟିକେ ସିଝିବା ପାଇଁ ମୁଁ ଏହାକୁ କଭର୍ କରିଦେଉଛି କିଛି ସମୟ ପାଇଁ। ଦେଖନ୍ତୁ, ଟମାଟୋଟି ସିଝିକି ଭଲ ଭାବରେ ସଫ୍ଟ ହେଇଗଲାଣି। ତ ଏବେ ଆମେ ଏଥିରେ ପୂର୍ବରୁ ବନେଇକି ରଖିଥିବା ଓଲୁଅର ପେଷ୍ଟକୁ ପକାଇଦେବା ଆଉ ଆମେ ଏହାକୁ ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ଏହି ଓଲୁଅର ଭର୍ତ୍ତାକୁ ଆପଣ ଏହିପରି ଭାବରେ ଏମିତି କଣ୍ଟିନ୍ୟୁ ଗୋଳାଉଥାନ୍ତୁ। ଯେ ପର୍ଯ୍ୟନ୍ତ ଓଲୁଅରେ ଥିବା ସମସ୍ତ ପାଣି ଅଂଶ ଶୁଖି ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଏମିତି ମିକ୍ସ କରି ନେଉଥିବା। ଦେଖନ୍ତୁ, ଏଠି ଓଲୁଅରେ ଥିବା ପାଣି ଅଂଶ ପୁରା ଶୁଖି ଆସିଲାଣି। ଏବେ ଏଇ ଓଲୁଅଟି ଦେଖନ୍ତୁ କଢ଼େଇରୁ କେମିତି ଅଲଗା ହେଇଯାଉଛି, କଢ଼େଇରେ ଆଦୌ ବି ଲାଗିଯାଉନି। ତ ଯେତେବେଳେ ଓଲୁଅଟି ଏମିତି କଢ଼େଇରୁ ଅଲଗା ହେଇଯିବ, ସେତେବେଳେ ଆମେ ଜାଣିବା ଯେ ଓଲୁଅରେ ଥିବା ସମସ୍ତ ପାଣି ଅଂଶ ଶୁଖିଗଲାଣି ଆଉ ଓଲୁଅ ଭର୍ତ୍ତାଟି ପୁରା ଖାଇବା ପାଇଁ ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ।